ଲକଡାଉନ ସମୟରେ ନିଜ ନିଜ ଘରକୁ ଆସି ରହିଯାଇଥିବା କିସ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଛି ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା କିସ୍ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ କିସ୍ ଭଦ୍ରକ ଜିଲ୍ଲା ଅଫିସଠାରେ ଦିଆଯାଇଛି। ଭଦ୍ରକ ଜିଲ୍ଲାର 21 ଜଣ ପିଲା କିସ୍ରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ପାଠ୍ୟପୁସ୍ତକ ପ୍ରଥମେ ଭଦ୍ରକରେ ପହଞ୍ଚିବା ପରେ ଓ ସେମାନଙ୍କ ଅଭିଭାବକମାନେ ଆସି ଆଜି ସେସବୁ ଜିନିଷ କିସ୍ ଅଫିସରୁ ନେଇଛନ୍ତି। ତେବେ ଲକଡାଉନ ଯୋଗୁଁ ଘରେ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ କିସ୍ ପ୍ରତିଷ୍ଠାତା ଏପରି ବ୍ୟବସ୍ଥା କରିଥିବାରୁ ଉଭୟ ଛାତ୍ର ଏବଂ ତାଙ୍କ ଅଭିଭାବକମାନେ ବେଶ୍ ଖୁସି ଅଛନ୍ତି।
ଆମର କରୋନା ଯୋଗୁଁ ଆମର ଯେ ସ୍କୁଲର ଆମ ସାର୍ ପଠେଇଛନ୍ତି ଯେ ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ବହିପତ୍ର ପଠେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏମିତି କେବେ ଦେଖିନଥିଲୁ। ଆଉ ଏତିକି କହି ରହୁଛି, ଧନ୍ୟବାଦ। ସାମନ୍ତ ସାର୍ଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ବା thanks.
ଆମର ଯେଉଁ ସାମନ୍ତ ସାର୍ ଯେଉଁ କରିଛନ୍ତି, ଆମର ଅଫିସ ଡକେଇଛନ୍ତି, ବହିପତ୍ର କିଛି ପଢ଼ି ପାରୁନାହାନ୍ତି ପିଲାମାନେ ସବୁ। ଆମର ଶୁଖିଲା ଖାଦ୍ୟ ଗୋଟେ ପାଉଥିଲେନି, ସିଏ ସାବୁନ ଫାବୁନ ଫେନ୍ ସବୁ ଦେଇକି ଆମକୁ ପିଲାମାନେ ବହିପତ୍ର ସବୁ ଦେଇଛନ୍ତି। ସେଥିପାଇଁ ଆମ ସାମନ୍ତ ସାର୍ ପାଇଁ ଆମର ବହୁତ ଧନ୍ୟବାଦ। ଆମ ଭଦ୍ରକ ପାହାଡ଼ପୁରରୁ ଆମେ ଆସିଛୁ।
ମୋ ନାଁଟା ହେଉଛି ବୀରେନ କୁମାର ମହାଳିକ। ମୁଁ ଜିଲ୍ଲା ସଂଯୋଜକ ଅଛି କିସ୍ର ଭଦ୍ରକ ଜିଲ୍ଲାର। ଆମର କୋଭିଡ଼-19 କରୋନା ମହାମାରୀ, କରୋନା ବିଶ୍ୱ ମହାମାରୀ କରୋନା ପାଇଁ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁ ସ୍କୁଲ କଲେଜ ସବୁ ଛୁଟି ହେଇଯାଇଥିଲା, ସେଥିପାଇଁ ଆମର କିସ୍ର ଛାତ୍ରଛାତ୍ରୀ ସେମାନେ ସମସ୍ତେ ଘରକୁ ପଳାଇ ଆସିଥିଲେ। ସେମାନଙ୍କର ପାଠପଢ଼ାରେ ଯେପରି କିଛି ଅସୁବିଧା ନ ହେଉ, ସେଥିପାଇଁ ସାମନ୍ତ ସାର୍ ଆମର ବହି, ଖାତା, ପେନ୍ ଏବଂ ଡ୍ରାଏ ଫ୍ରୁଟ୍, ଯାହା କୁହନ୍ତି ଶୁଖିଲା ଖାଦ୍ୟ, ସବୁ ଜିଲ୍ଲାରେ ଆମର 4-5 ଦିନ ହେବ ସବୁ ଜିଲ୍ଲାରେ ବଣ୍ଟନ କାର୍ଯ୍ୟ ଚାଲୁ ରହିଛି। ଆଜି ଭଦ୍ରକ ଜିଲ୍ଲାରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଆମର ଆଜି ଭଦ୍ରକ ଜିଲ୍ଲାରେ 21 ଜଣ ପିଲାଙ୍କୁ ଦିଆହେଇଛି ଯେଉଁ ଶୁଖିଲା ଖାଦ୍ୟ ଏବଂ ବହି, ଖାତା, ପେନ୍ ଏସବୁ ଦିଆହେଇଛି।